ବାସନା ବା କାମନା, ଲଷ୍ଟ କେମିତି ମଣିଷ ପାଇଁ ଏକ ଆଧ୍ୟାତ୍ମିକ ଏବଂ ମାରାତ୍ମକ ବିପଦ ସାଜିପାରେ, ସେ ବିଷୟରେ ପବିତ୍ର ବାଇବେଲ, ହୋଲି ବାଇବଲର ଶିକ୍ଷା ଆଧାରରେ ଏଠାରେ ଏକ ସଠିକ୍ ଏବଂ ଭାବପୂର୍ଣ୍ଣ ଲେଖା ଦିଆଗଲା। ବାଇବେଲ ଅନୁସାରେ ବାସନା କାହିଁକି ଏକ ମାରାତ୍ମକ ବିପଦ? ପବିତ୍ର ବାଇବେଲରେ ବାସନା ବା ଶାରୀରିକ କାମନାକୁ କେବଳ ଏକ ସାଧାରଣ ଦୁର୍ବଳତା କୁହାଯାଇ ନାହିଁ, ବରଂ ଏହାକୁ ଆତ୍ମାର ସବୁଠାରୁ ବଡ଼ ଶତ୍ରୁ ଭାବରେ ବର୍ଣ୍ଣନା କରାଯାଇଛି। ଏହା ମଣିଷକୁ ଈଶ୍ୱରଙ୍କଠାରୁ ଦୂରେଇ ଦିଏ ଏବଂ ବିନାଶ ଆଡ଼କୁ ନେଇଯାଏ। 1। ବାସନା ହେଉଛି ମନର ପାପ, ଆଡଲ୍ଟରୀ ଅଫ୍ the heart. ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପର ମୂଳ ଦେହରେ ନୁହେଁ, ବରଂ ମଣିଷର ମନ ଭିତରେ ଥାଏ ବୋଲି ଶିକ୍ଷା ଦେଇଛନ୍ତି। ମାଥିଉ ଲିଖିତ ସୁସମାଚାର 5:28ରେ କୁହାଯାଇଛି, "ମୁଁ ତୁମ୍ଭମାନଙ୍କୁ କହୁଛି ଯେ କେହି କୌଣସି ସ୍ତ୍ରୀଲୋକକୁ କାମୁକ ଭାବରେ ଦେଖେ, ସେ ସେତିକିବେଳେ ନିଜ ମନରେ ତାହା ସହିତ ବ୍ୟଭିଚାର କରିସାରିଛି।" ଏହାର ଅର୍ଥ ହେଉଛି, ପାପ କେବଳ କାର୍ଯ୍ୟରେ ନୁହେଁ, ବରଂ କୁତ୍ସିତ ଚିନ୍ତାଧାରାରୁ ହିଁ ଆରମ୍ଭ ହୋଇଥାଏ। 2। ଏହା ଆଧ୍ୟାତ୍ମିକ ମୃତ୍ୟୁର କାରଣ, ଲିଡ୍ସ ଟୁ ସ୍ପିରିଚୁଆଲ ଡେଥ୍। ବାସନା କେବେ ସନ୍ତୁଷ୍ଟ ହୁଏ ନାହିଁ। ଏହା ମଣିଷକୁ ପାପର ଦାସ କରିଦିଏ। ଯାକୁବଙ୍କ ପତ୍ର 1:14 ବିନା 15ରେ ଏହାର ଭୟଙ୍କର ପରିଣାମ ବିଷୟରେ ଲେଖାଯାଇଛି। ମାତ୍ର ପ୍ରତ୍ୟେକ ଜଣ ନିଜ ନିଜ କୁଅଭିଳାଷ ଦ୍ୱାରା ଆକର୍ଷିତ ଓ ପ୍ରଲୋଭିତ ହୋଇ ପରୀକ୍ଷିତ ହୁଏ। ତାପରେ କୁଅଭିଳାଷ ଗର୍ଭଧାରଣ କରି ପାପ ପ୍ରସବ କରେ ଏବଂ ପାପ ପୂର୍ଣ୍ଣାଙ୍ଗ ହେଲେ ମୃତ୍ୟୁ ଜନ୍ମାଏ। 3। ଏହା ପବିତ୍ର ଆତ୍ମାର ମନ୍ଦିରକୁ ଅଶୁଦ୍ଧ କରେ, defiles the temple of God. Bible ଅନୁସାରେ ଆମର ଏହି ଶରୀର ହେଉଛି ଈଶ୍ୱରଙ୍କ ପବିତ୍ର ମନ୍ଦିର। 1 କରିନ୍ଥୀୟ 6:18ରେ ପ୍ରେରିତ ପାଉଲ ଚେତାବନୀ ଦେଇ କହିଛନ୍ତି, "ବ୍ୟଭିଚାରଠାରୁ ଦୂରରେ ରୁହ। ମଣିଷ ଅନ୍ୟ ଯେଉଁ ସବୁ ପାପ କରେ, ତାହା ଶରୀରର ବାହାରେ। ମାତ୍ର ଯେ ବ୍ୟଭିଚାର କରେ, ସେ ନିଜ ଶରୀର ବିରୁଦ୍ଧରେ ପାପ କରେ।" 4। ଏହା ଜଗତର ଅସ୍ଥାୟୀ ମୋହ, lust is of the world. 1 ଯୋହନ 2:16 ବିନା 17 ଆମକୁ ମନେ ପକାଇ ଦିଏ ଯେ ଶାରୀରିକ ଲାଳସା ଏବଂ ଆଖିର ଲୋଭ ଈଶ୍ୱରଙ୍କଠାରୁ ଆସେ ନାହିଁ, ଏହା ସଂସାରର ଅଟେ। କାରଣ ଜଗତରେ ଯାହା କିଛି ଅଛି, ଶରୀରର ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଜୀବନର ଅହଙ୍କାର, ତାହା ପିତାଙ୍କଠାରୁ ନୁହେଁ, ମାତ୍ର ଜଗତରୁ ଆସେ। ଆଉ ଜଗତ ଓ ତାର ଅଭିଳାଷ ବହିଯାଉଛି, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ଅନନ୍ତକାଳ ସ୍ଥାୟୀ ହୁଏ। ନିଷ୍କର୍ଷ ଏବଂ ମୁକ୍ତିର ମାର୍ଗ। ବାଇବେଲ କେବଳ ବିପଦ ବିଷୟରେ ସତର୍କ କରେ ନାହିଁ, ବରଂ ଏଥିରୁ ବଞ୍ଚିବାର ଉପାୟ ମଧ୍ୟ ବତାଏ। ବାସନାରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା, ପବିତ୍ର ଶାସ୍ତ୍ର ପାଠ, ଆତ୍ମସଂଯମ ଏବଂ ଈଶ୍ୱରଙ୍କ ଆଶ୍ରୟ ନେବା ଜରୁରୀ। ସଦାପ୍ରଭୁଙ୍କ ପବିତ୍ରତାକୁ ଆପଣେଇ ନିଜ ମନକୁ ଖରାପ ଚିନ୍ତାଧାରାରୁ ଦୂରେଇ ରଖିବା ହିଁ ପ୍ରକୃତ ଖ୍ରୀଷ୍ଟୀୟ ଜୀବନ।